ଦେଖନ୍ତୁ, ଆଜି ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଆଜି ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆସିଛନ୍ତି, ଆମର MP Sambit ଅଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ଗଲୁ।
କିଭଳି ଭାବେ ରାଜନାଥ ସିଂହ ଦର୍ଶନ କଲେ?
ଜୟ ଜଗନ୍ନାଥ। ଆଜି ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆଉ ଆମର ଆଜ୍ଞା ଡକ୍ଟର ସମ୍ବିତ ପାତ୍ର, ଯିଏକି MP ଆମର ପୁରୀର, ଆଉ ତାଙ୍କ ସାଙ୍ଗରେ ମଧ୍ୟ ଆମର ଜିଲ୍ଲା ସଭାପତି, ଆଉ ମଧ୍ୟ ଓମ୍ ପ୍ରକାଶ ମିଶ୍ର, ଆଉ ମଧ୍ୟ ସମସ୍ତ ପ୍ରତିନିଧିମାନେ ଆସିଥିଲେ, ଉପାସନା ମହାପାତ୍ର, ସମସ୍ତେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସର୍ବପ୍ରଥମେ ସେ ସିଂହଦ୍ୱାର 22 ପାହାଚ ଦେଇ ସେ ମନ୍ଦିର ଭିତରକୁ ଯାଇଥିଲେ। ତାପରେ ସେ ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁଙ୍କୁ ଭିତରକାଠ ପାଖରେ ଦର୍ଶନ କରି ଦୀପ ଆଳତି କରିଥିଲେ। କିଛି ସମୟ ସେ ମନ୍ଦିରରେ ଦୀପ ଆଳତି କରି ଦର୍ଶନ କରିବା ପରେ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇଥିଲେ। ମୂର୍ତ୍ତି ମଣ୍ଡପ ଦର୍ଶନ କରିବା ପରେ ମା ବିମଳାଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲେ। ମାତା ବିମଳାଙ୍କଠୁ ଆଶୀର୍ବାଦ ନେବା ପରେ
ସବୁଠୁ ବଡ଼ କଥା ହେଲା ରତ୍ନ ଭଣ୍ଡାର। କିଛି ସମୟ ରତ୍ନ ଭଣ୍ଡାର ପାଖରେ ମଧ୍ୟ ଅଟକିଥିଲେ ଏବଂ ଦେଖିବାର କିଛି ସୁଯୋଗ ମିଳିଥିଲା କି?
ନାଇଁ, ସେ ତ ଯେହେତୁ ଦର୍ଶନ କରିବାକୁ ଯାଉଥିଲେ ଆଉ ରାସ୍ତାରେ ତ ରତ୍ନ ଭଣ୍ଡାର ସେମିତି କିଛି ନଥିଲା, କିନ୍ତୁ ସେଇ ଜାଗାରେ ଠିଆ ହେଇ ସେ ଦର୍ଶନ କରୁଥିଲେ।
ଚାରିଦ୍ୱାର ଖୋଲିବେ?
ନିଶ୍ଚିନ୍ତ ପକ୍ଷରେ ଆମର ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଶପଥ ହେବା ପରେ କାଲି କ'ଣ ହେଉଛି ଆପଣମାନେ ଦେଖିବେ।
ମାନେ ଚାରିଦ୍ୱାର ଖୋଲିବ, ଆସନ୍ତାକାଲିଠାରୁ ଖୋଲିବ ଏବଂ ସବୁ ଭକ୍ତ ଦର୍ଶନ
ଆପଣ ଦେଖିବେ, କାଲି ଦେଖିବେ। କାଲି ଆମର ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବା ପରେ କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରାତିରେ ଆଜି ଦର୍ଶନ କରିବା ପାଇଁ, ତାପରେ ଆପଣମାନେ ଦେଖିବେ କ'ଣ ହେବ।
ଏବଂ କିଛି ସମୟ ପରେ ଶୁଣାଯାଉଛି ଯେ ଭାବି ମୁଖ୍ୟମନ୍ତ୍ରୀ ମୋହନ ଜେନା ଆସିକିରି ପହଞ୍ଚିବେ। ମୋହନ
ମାଝୀ ଆଜି ସେ ପହଞ୍ଚିବେ, କିନ୍ତୁ ସେ ଶପଥ ନେବା ପରେ ଆସିବେ ମନ୍ଦିରକୁ ବୋଲି ମୋ ପାଖରେ ଯାହା ଖବର ଅଛି। ସେ ପ୍ରଥମେ ଶପଥ ନେବେ, ତାପରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିବେ।
ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ସେ ସମୟର କ'ଣ ଥିଲା ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୋଟେ ଅନୁଭୂତି ଜଗନ୍ନାଥ?
ନିଶ୍ଚିତ ଭାବେ ସେ ଦୁଇଥର ଆସିଥିଲେ, ଦୁଇଥର ଯାକ ମୁଁ ତାଙ୍କୁ ମଧ୍ୟ ଦର୍ଶନ କରାଇଥିଲି ଆଉ ସେ ବିଷୟ କହିକି ବହୁତ ଖୁସି ହେଲେ। ଆଉ ଗୋଟେ ଥର ଆସିଥିଲେ, ସେ ମଧ୍ୟ ଏଠି ଅଣସର ସମୟରେ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଇ ଅଲାରନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥିଲେ, ତା ମଧ୍ୟ ତାଙ୍କର ମନ ଅଛି। ଆଉ ଜଗନ୍ନାଥଙ୍କ ମନ୍ଦିରରେ ସେ ବହୁତ ଭାବବିହ୍ୱଳ ହେଇଯାଇଥିଲେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଆଉ ସମସ୍ତଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ପାଇଁ, ଦେଶ ପାଇଁ, ଓଡ଼ିଶା ପାଇଁ, କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂହ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଭିତରକାଠ ନିକଟରୁ ଦର୍ଶନ କଲେ ଏବଂ ତା ସହିତ ଆପଣଙ୍କର ଆଶୀର୍ବାଦ ନେଲେ। ମୁକ୍ତି ମଣ୍ଡପରେ ମା ବିମଳାଙ୍କୁ ଦର୍ଶନ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ ସାରି ଫେରିଛନ୍ତି।